ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେବୀ ଦୁର୍ଗା ଜଗତବାସୀଙ୍କ କଲ୍ୟାଣ ଓ ଉନ୍ନତି ନିମନ୍ତେ ଧରାପୃଷ୍ଠରେ ଅବତରଣ କରନ୍ତି। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାର ପରବର୍ତ୍ତୀ ଦିନଠାରୁ ନବରାତ୍ରି ପୂଜା ଆରମ୍ଭ ହୁଏ। ଚଳିତ ବର୍ଷ 22 ସେପ୍ଟେମ୍ବର 2025 ସୋମବାରଠାରୁ ନବରାତ୍ରି ପୂଜା ଆରମ୍ଭ ହେବ। ନବରାତ୍ରି ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଜାଣିବା। ନବରାତ୍ରି ପୂଜା ପାଇଁ ପୂଜା ସାମଗ୍ରୀ: ପୂଜା ଘର ସଜାଇବା ପାଇଁ ଆମ୍ବ ପତ୍ର ଓ ଫୁଲ, ମା ଦୁର୍ଗାଙ୍କର ପିତ୍ତଳ ମୂର୍ତ୍ତି କିମ୍ବା ମୃଣ୍ମୟୀ ମୂର୍ତ୍ତି କିମ୍ବା ଫଟୋ, ଲାଲ କିମ୍ବା ହଳଦିଆ ରଙ୍ଗର ପାଟ ବସ୍ତ୍ର ଏବଂ ଲାଲ ରଙ୍ଗର ଓଢ଼ଣୀ, ଲାଲ ରଙ୍ଗର ଚୁଡ଼ି, ଲାଲ ରଙ୍ଗର ଶଙ୍ଖା, ସିନ୍ଦୁର, ଅଳତା, କଜଳ, କୁଙ୍କୁମ। ମାଙ୍କର ବିଭିନ୍ନ ଅଳଙ୍କାର ସଜାଇବା ପାଇଁ ପାନିଆ, ଦର୍ପଣ, ମନ୍ଦାର ଫୁଲ, ଅପରାଜିତା ଫୁଲ ଓ ଅନ୍ୟାନ୍ୟ ଫୁଲ, ଫୁଲହାର, କାଠର ଖଟୁଲି କିମ୍ବା ଚଉକି କିମ୍ବା ପୂଜା ପିଢ଼ା, ପଞ୍ଚବର୍ଣ୍ଣ ମୁରୁଜ, ଲାଲ କିମ୍ବା ହଳଦିଆ ବସ୍ତ୍ର ବିଛାଇବା ପାଇଁ, ଲାଲ ପତାକା, ପଞ୍ଚଗବ୍ୟ, ପଞ୍ଚାମୃତ, ଗଙ୍ଗାଜଳ, ଲାଲ ଚନ୍ଦନ, ଅଗୁରୁ, କେଶର, ଖାଇବା ଚୁଆ, ଜାଇଫଳ, ହଳଦୀ ଗୁଣ୍ଡ, କର୍ପୂର, ସୁଗନ୍ଧିତ ଫୁଲ ଯେପରିକି ଚମ୍ପା, ମଲ୍ଲି, ରଜନୀଗନ୍ଧା, ଜୁଇ, ଗୋଲାପ ଇତ୍ୟାଦି, ବେଲପତ୍ର, ସଂକଳ୍ପ ପାତ୍ର, ଗୁଆ, ଅରୁଆ ଚାଉଳ, ଚନ୍ଦନ, ଦୁବ, ଦୀପ, ଘିଅ, ବଳିତା, ଅଗରବତୀ, ଧୂପଦାନୀ, ଝୁଣା ଗୁଣ୍ଡ, ଝୁଣାଦାନୀ, ନଡ଼ିଆ କତା, କର୍ପୂର, କର୍ପୂରଦାନୀ, ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ପାଇଁ ବଳିତା, ଦିଆସିଲି, ଘଣ୍ଟି, ଶଙ୍ଖ, ପୂଜା ଢାଳ, ବସିବା ପାଇଁ ଆସନ, ଭୋଗ ପାଇଁ ପିତ୍ତଳ ପାତ୍ର, ବିଡ଼ିଆ ପାନ ପାଇଁ ପାନପତ୍ର, ଗୁଜୁରାତି, ଲବଙ୍ଗ, ଗୁଆ, ବିଭିନ୍ନ ପ୍ରକାର ଫଳ, କିସମିସ, କାଜୁ, ଅଖରୋଟ, ପିସ୍ତା, ଦୁର୍ଗା ସପ୍ତଶତୀ ବହି। ନବରାତ୍ରି ଘଟ ସ୍ଥାପନା ପାଇଁ ସାମଗ୍ରୀ: ତମ୍ବା କିମ୍ବା ପିତ୍ତଳ କିମ୍ବା ମାଟିର କଳସ, ଶୁଦ୍ଧ ମାଟି, ଯେଉଁ ମାଟି ମନ୍ଦିର ପ୍ରାଙ୍ଗଣ, ନଦୀ ପଠା, କୌଣସି ପବିତ୍ର ସ୍ଥାନର ହୋଇଥିବ, କତା ଥିବା ନଡ଼ିଆ କିମ୍ବା ଡେମ୍ଫ ଲଗା ପଇଡ଼ କିମ୍ବା ଗୁଆ, ଗୋଟିଏ ବଡ଼ ମାଟି ସରା, ଗୋଟିଏ ଛୋଟ ମାଟି ସରା, ଯ ପଞ୍ଚଶସ୍ୟ, 5ଟି, 7ଟି କିମ୍ବା 9ଟି କିମ୍ବା 11ଟି ପତ୍ର ଥିବା ଆମ୍ବ ଡାଳ, ସର୍ବଶୋଧି, ଅଗୁରୁ, ଚନ୍ଦନ, ଅକ୍ଷତ, ଖଣ୍ଡ ହଳଦୀ, ଗଙ୍ଗାଜଳ, ଗୁଜୁରାତି, ଯେକୌଣସି ସୁନା ଜିନିଷ, କର୍ପୂର, ସାଧାରଣ ମୁଦ୍ରା, ଗୁଆ, ଦୁବ, କଳସରେ ଦେବା ପାଇଁ ଲାଲ ସାଲୁକନା, ଲାଲ ବସ୍ତ୍ର, ବରକୋଳି ପତ୍ର, ସିନ୍ଦୁର, କୁଙ୍କୁମ, ପଇତା, ରକ୍ଷାସୂତ୍ର, ଲାଲ ଫୁଲ, ଫୁଲହାର।